ଧର୍ମଶାଳାରେ ବନ୍ଦେ ଉତ୍କଳ ଜନନୀର 40ତମ ବୋଇତ ବନ୍ଦାଣ ଉତ୍ସବ। ବନ୍ଦେ ଉତ୍କଳ ଜନନୀର 40ତମ ବୋଇତ ବନ୍ଦାଣ ଉତ୍ସବ ସାଂସ୍କୃତିକ ମିଳନ ସଭା ଧର୍ମଶାଳା ବ୍ଲକ ମିର୍ଜାପୁର ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଶ୍ୟାମସୁନ୍ଦର ଜୀଉଙ୍କ ପବିତ୍ର ପୁଷ୍କରିଣୀରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ହଜାର ହଜାର ଶ୍ରଦ୍ଧାଳୁଙ୍କ ହରିବୋଲ ହୁଳୁହୁଳି ମଧ୍ୟରେ ଅତିଥିମାନେ ଏକ ସୁସଜ୍ଜିତ ବୋଇତକୁ ଭସାଇଥିଲେ। ଅନୁଷ୍ଠାନର ପ୍ରତିଷ୍ଠାତା ଧର୍ମଶାଳାର ପୂର୍ବତନ ବିଧାୟକ ସ୍ୱର୍ଗତ ରବି ଲାବଣ୍ୟଙ୍କ ଜ୍ୟେଷ୍ଠ ପୁତ୍ର ପ୍ରାଧ୍ୟାପକ ବଳଭଦ୍ର ଦାସଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ଯାଜପୁର ଅତିରିକ୍ତ ଜିଲ୍ଲାପାଳ ଶୁଭେନ୍ଦୁ କୁମାର ସାମଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଆୟୋଜିତ ଉତ୍ସବରେ ସମାଜ ଡିଜିଟାଲ ଏଡିଟର ଗୋପାଳ କୃଷ୍ଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ ତଥା ସ୍ତମ୍ଭକାର ପ୍ରଦୋଷ ପଟ୍ଟନାୟକ, ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ ସୁପ୍ରିୟା ନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅତିଥିମାନେ କଳିଙ୍ଗର ଅତୀତର ସମୃଦ୍ଧଶାଳୀ ଗୌରବମୟ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇବା ସହିତ ଓଡ଼ିଆ ସଂସ୍କୃତି ପରମ୍ପରା ଅସ୍ତିତ୍ୱକୁ ବଜାୟ ରଖିବାକୁ ମତବ୍ୟକ୍ତ କରିଥିଲେ।
ଦେଖନ୍ତୁ, ଗ୍ରାମାଞ୍ଚଳରେ ଆଜି ବୋଇତ ବନ୍ଦାଣ ଉତ୍ସବରେ ସାମିଲ ହେଲେ, କ'ଣ କହିବେ, କେମିତି ରହିଲା ଅନୁଭବ?
ବହୁତ ସୁନ୍ଦର, କାରଣ ଏଇଟା ମୋର ପ୍ରଥମ ଥର ଥିଲା ଯେ ମୁଁ ପାଳନ କଲି କାର୍ତ୍ତିକ ପୂର୍ଣ୍ଣିମା। ଯେହେତୁ ପଞ୍ଜାବ, ବମ୍ବେ, ଗୁଜୁରାଟ ସବୁବେଳେ ବାହାରେ ଥାଏ, ସୁଯୋଗ ମିଳେନି ଏସବୁ କରିବା ପାଇଁ। ଫର୍ଷ୍ଟ ଟାଇମ୍ ପୁଣି ଏଠି ଆସିକି ବହୁତ ସୁନ୍ଦର ଅନୁଭବ ଥିଲା।
କେମିତିଆ ମାହୋଲ ଥିଲା, କେତେ ଲୋକ ଆସି?
ବହୁତ ଲୋକ ଥିଲେ। ମୁଁ ବହୁତ ସରପ୍ରାଇଜ୍ ଥିଲି କି ମୁଁ ଯେତିକି ଭାବିଥିଲି ତାଠୁ ଆହୁରି ଅଧିକ ଲୋକ। ସମସ୍ତେ ଏତେ ଖୁସି, ଏତେ ସୁନ୍ଦର, ଏତେ ଭଲ ପାଇବା, ଏତେ ସ୍ନେହ ସହ ମୋତେ welcome କରିଲେ, ସେଇଟା ଦେଖିକି ଆହୁରି ଖୁସି ଲାଗିଲା।
ଉତ୍ସବ ଆମ ସଂସ୍କୃତି ପରମ୍ପରାକୁ କେତେ ଉଜ୍ଜୀବିତ କରିବାର ସହାୟକ ହେବ?
କାରଣ ଏତେ ଲୋକ ଅଛନ୍ତି ଆଣ୍ଡ ଯେହେତୁ ଆଜିକାଲିକା ମିଡ଼ିୟମ୍ ଫୋନ୍ ମାଧ୍ୟମରେ କଥା ସବୁ ବହୁତ ଆଗକୁ ପହଞ୍ଚୁଛି, ମୁଁ ଆଶା କରୁଛି କି ଏମିତି କାର୍ଯ୍ୟକ୍ରମ ଆହୁରି ହେଲେ ବାହାରେ ଥିବା ଓଡ଼ିଆମାନେ ହୁଅନ୍ତୁ କି ଅନ୍ୟ ଲାଙ୍ଗୁଏଜର ଲୋକମାନେ ହେଲେ ବି ସେମାନେ ଓଡ଼ିଆ ସଂସ୍କୃତିକୁ ଆହୁରି ଭଲ ଭାବରେ ବୁଝିବେ। Thank you.
ଦେଖନ୍ତୁ, ଆପଣ ତ କ୍ରମାଗତ ଭାବରେ ଏ ଅନୁଷ୍ଠାନ ସହିତ ଜଡ଼ିତ ଅଛନ୍ତି, ଜଣେ ଶୁଭେଚ୍ଛୁ ଭାବରେ କ'ଣ ଆଜି ଥିଲା କାର୍ଯ୍ୟକ୍ରମ ଟିକେ କହିଲେ?
ଦେଖନ୍ତୁ, ଏ ଅନୁଷ୍ଠାନ ସାଙ୍ଗରେ ମୁଁ ପ୍ରାୟ 20-25 ବର୍ଷ ହେଲା ଜଡ଼ିତ ଏବଂ 40 ବର୍ଷ ଧରି ଏମାନେ କ୍ରମାଗତ ଭାବରେ ବନ୍ଦେ ଉତ୍କଳ ଜନନୀ ବୋଇତ ବନ୍ଦାଣ ଉତ୍ସବ କରୁଛି ରବି ଲାବଣ୍ୟଙ୍କ ନେତୃତ୍ୱରେ। ଏଥର ରବି ଲାବଣ୍ୟଙ୍କ ଅବର୍ତ୍ତମାନ ପ୍ରଥମ ଥର ପାଇଁ ଏ କାର୍ଯ୍ୟକ୍ରମ ଯେତେବେଳେ ହେଉଛି, ସେତେବେଳେ ମୋତେ ସେ ଉପଦେଷ୍ଟା କରିଥିଲେ, ମାର୍ଗଦର୍ଶକ ଭଳିଆ ଭାବୁଥିଲେ। ତେଣୁ ମୁଁ ସେଇଥିପାଇଁ ଆସିଛି ଏବଂ ସେଇ ଯେଉଁ ଧାରାଟା ସେ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଯେଉଁ ଧାରା ସେ ଆରମ୍ଭ କରିଥିଲେ, ଓଡ଼ିଶାର ଗୋଟେ ଐତିହ୍ୟ ଏବଂ ପରମ୍ପରା ପ୍ରତୀକ ଯେଉଁ କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ ଶ୍ୟାମସୁନ୍ଦର ଜୀଉଙ୍କ ପାଖରେ ହେଇଛି ଏବଂ ଆମେ ଆଶା କରିବା ଏ କାର୍ଯ୍ୟକ୍ରମ ତାଙ୍କ ଅବର୍ତ୍ତମାନ ଯେଉଁ ଆରମ୍ଭ ହେଲା, ଗୋଟେ ନୂଆ ଧାରା ସେ ଆରମ୍ଭ କଲେ ତାଙ୍କ ସୁପୁତ୍ରମାନେ, ମୁଁ ଭାବୁଛି ଧାରା ଅକ୍ଷୁଣ୍ଣ ରଖନ୍ତୁ ଏବଂ ଏ ଅଞ୍ଚଳରେ ଗୋଟେ ସାଂସ୍କୃତିକ ଜାଗରଣ ସୃଷ୍ଟି କରି ଓଡ଼ିଆ ଅସ୍ମିତାର ବା ଓଡ଼ିଆ ଜାତୀୟତାର ପରିପ୍ରଚାର ପାଇଁ ଏ ଗୋଟେ ଅନୁଷ୍ଠାନ ଶକ୍ତିଶାଳୀ ମାଧ୍ୟମ ହେଉ।
ଦେଖନ୍ତୁ, ଆପଣ ଆଜି ଯୋଗ ଦେଲେ ବୋଇତ ବନ୍ଦାଣ ଉତ୍ସବରେ, ଇଏ ଆମ ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରିବାରେ କେତେ ସହାୟକ ହେବ?
ଆଜିର ବୋଇତ ବନ୍ଦାଣ ଉତ୍ସବ ମୋତେ ଅଭିଭୂତ କରିଛି। ଗାଁ ଗହଳରେ ଆମର ଏଇ ସଂସ୍କୃତିକୁ ଯେଭଳି ଭାବରେ ଆପଣମାନେ ରଖିଛନ୍ତି, ସେଇଟା ବାସ୍ତବିକ ମୁଁ ଚମତ୍କୃତ ହେଲି। ଆପଣମାନଙ୍କୁ ଏଇଥିପାଇଁ ଅଭିନନ୍ଦନ ଜଣାଉଛି ଯେ ବୋଇତ ବନ୍ଦାଣ ଭଳି ନିଚ୍ଛକ ଓଡ଼ିଆ ସଂସ୍କୃତିର ପ୍ରଚାର ଏବଂ ପ୍ରସାର ଦିଗରେ ଆପଣମାନେ ମୁଖ୍ୟ ଭୂମିକା ନିର୍ବାହ କରୁଛନ୍ତି। ମୁଁ ଏତିକି ଆପଣମାନଙ୍କୁ ଅନୁରୋଧ କରିବି, ଏହି ସଂସ୍କୃତି ଏହାର ଯେମିତି ଆହୁରି ପ୍ରଚାର ହେଉ, ଆହୁରି ପ୍ରସାର ଘଟୁ। ଏଇ ବୋଇତ ବନ୍ଦାଣ ସଂସ୍କୃତି କେବଳ ଏବେର ନୁହେଁ, 2000 ବର୍ଷ ତଳର ଆମର ପରମ୍ପରା। ତେଣୁ ଏଇଟା ଯେମିତି ଭବିଷ୍ୟତରେ ଅକ୍ଷୁଣ୍ଣ ରହିବ ଏବଂ ବିଶ୍ୱବ୍ୟାପୀ ହେବ, ସେ ଦିଗରେ ଆମେ ସମସ୍ତେ ମିଶିକି ଦୃଷ୍ଟି ଦେବା ଆବଶ୍ୟକ। ଧନ୍ୟବାଦ।
ଯାଜପୁର ଧର୍ମଶାଳାରୁ ରଶ୍ମିରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।